ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ବଢ଼ିଲା ତତ୍କାଳୀନ ଡିଏଫ୍ଓ ଏବଂ ରୋଷେୟାଙ୍କ ଗିରଫ ଆଶଙ୍କା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ନିମ୍ନ ଅଦାଲତରେ ଆତ୍ମସମର୍ପଣ କରି ଜାମିନ ଆବେଦନ କରିପାରିବେ ବୋଲି କହିଛନ୍ତି କୋର୍ଟ। ନିମ୍ନ ଅଦାଲତ ମାମଲାର ମେରିଟ୍ ଆଧାରରେ ବିଚାର କରିବାକୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଏହା ସହିତ ଉଭୟଙ୍କୁ ଦିଆଯାଇଥିବା ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ପରେ ଦୁଇ ଜଣଙ୍କ ଗିରଫଦାରୀ ଆଶଙ୍କା ବଢ଼ିଯାଇଛି। ପୁଣି ଫେରିଲା ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବଢ଼ିଲା ତତ୍କାଳୀନ ଡିଏଫ୍ଓ ଏବଂ ରୋଷେୟାଙ୍କ ଗିରଫ ଆଶଙ୍କା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ନିମ୍ନ ଅଦାଲତରେ ଆତ୍ମସମର୍ପଣ କରି ଜାମିନ ଆବେଦନ କରିପାରିବେ ବୋଲି କହିଛନ୍ତି କୋର୍ଟ। ତେବେ ନିମ୍ନ ଅଦାଲତ ମାମଲାର ମେରିଟ୍ ଆଧାରରେ ବିଚାର କରିବାକୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଉଭୟଙ୍କୁ ଦିଆଯାଇଥିବା ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଫେରିଲା ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବଢ଼ିଲା ତତ୍କାଳୀନ ଡିଏଫ୍ଓ ଏବଂ ରୋଷେଇଆଙ୍କ ଗିରଫ ଆଶଙ୍କା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭ। ତାଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ନିମ୍ନ ଅଦାଲତରେ ଆତ୍ମସମର୍ପଣ କରି ଜାମିନ ଆବେଦନ କରିପାରିବେ ବୋଲି କହିଛନ୍ତି କୋର୍ଟ। ତେବେ ମେରିଟ୍ ଆଧାରରେ ବିଚାର କରିବାକୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ଦୁଇ ଜଣଙ୍କ ଗିରଫଦାରୀ ଆଶଙ୍କା ବଢ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ ବାରିପଦାରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ବର୍ତ୍ତମାନ ସମୟରେ ଗିରଫଦାରୀର ଆଶଙ୍କା ବଢୁଛି। ଇଏ ବହୁ ଚର୍ଚ୍ଚିତ ଏସିଏଫ୍ ମୃତ୍ୟୁ ମାମଲା ରହିଥିଲା, ଯାହାକୁ ନେଇ ଅନେକ ତନାଘନା ମଧ୍ୟ କରାଯାଇଥିଲା, କିନ୍ତୁ ଇଏ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି।
4 ବର୍ଷ ବିତିଗଲାଣି। କିଛି ଆମ ଦର୍ଶକଙ୍କୁ ଜଣେଇବା ସେଇ ଦିନର ଘଟଣା କ'ଣ ରହିଥିଲା। ଏଇ ଯେଉଁ ଘଟଣା ଘଟିଥିଲା, 2021 ମସିହା ଜୁଲାଇ ମାସରେ ଘଟଣା ଘଟିଥିଲା। ଯିଏକି ରହିଥିଲେ ଏସିଏଫ୍, ଯିଏ ରହିଥିଲେ ସୌମ୍ୟରଞ୍ଜନ ମହାପାତ୍ର ଯିଏ ରହିଥିଲେ, ସିଏ ତାଙ୍କରି ଘର ଭିତରେ ହିଁ ପୋଡ଼ି ରହିଯାଇଥିଲେ। ଆଉ ସେଇ ସମୟରେ କେବଳ ତାଙ୍କରି ପାଖରେ ରହିଥିଲେ ତାଙ୍କରି ସ୍ତ୍ରୀ। କିନ୍ତୁ ସେତେବେଳେ ଅଭିଯୋଗ ହୋଇଥିଲା, ତାଙ୍କ ସ୍ତ୍ରୀ ଯେଉଁ ରହିଥିଲେ ତାଙ୍କୁ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିନଥିଲେ। ଏହାପରେ ସେଇ ସମୟରେ କ୍ରାଇମବ୍ରାଞ୍ଚ ଏକ ମାସ ଧରି ତଦନ୍ତ କରିଥିଲା। ଏହାର ଭିତରେ ଯଦି ଆମେ କହିବା, 80 ଜଣଙ୍କୁ ଜେରା କରିଥିଲେ, ତା ସହିତ 6 ଜଣଙ୍କର ଲାଇଭ୍ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ଯାହା ନିର୍ଦ୍ଦେଶ ଦେଇଥିଲେ, କ୍ରାଇମବ୍ରାଞ୍ଚ କହିଥିଲେ ଇଏ ହତ୍ୟା ନୁହେଁ, ଆତ୍ମହତ୍ୟା, କିନ୍ତୁ ଚାପଗ୍ରସ୍ତ ଭାବରେ ଆତ୍ମହତ୍ୟା କରିଛନ୍ତି। ଏହାପରେ ହାଇକୋର୍ଟକୁ କେସ୍ଟି ଚାଲି ଯାଇଥିଲା। କିନ୍ତୁ ଯଦି ଆମେ କିଛି ଦିନ, କିଛି ମାସ ପୂର୍ବରୁ ଏହି ମାମଲାଟିକୁ ପୁଣି ଥରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ରେ ହତ୍ୟା ମାମଲାରେ ବିଚାରଣା କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯାହାକି ରହିଥିଲା, ଏହି ଯେଉଁ ଏମାନଙ୍କୁ ଯେଉଁ ରହିଥିଲେ ରୋଷେୟା ଆଉ ଡିଏଫ୍ଓ ଯିଏ ରହିଥିଲେ, ଏଇମାନଙ୍କୁ ତିନି ତିନି ଥର ଏସ୍ଡିଜେଏମ୍ କୋର୍ଟରେ ହାଜିର ହେବା ପାଇଁ ନୋଟିସ୍ ହୋଇଥିଲା, ତଥାପି ଏମାନେ ଯାଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ ଏନ୍ବିଡବ୍ଲ୍ୟୁ କରିଥିଲେ, ଏନ୍ବିଡବ୍ଲ୍ୟୁ ପରେ ପୁଣି ଥରେ ଏକ ଡେଟ୍ ଦେଇଥିଲେ, କିନ୍ତୁ ସେଇ ଡେଟ୍ରେ ସିଏ ନ ଯାଇ ପୁଣି ଥରେ ହାଇକୋର୍ଟକୁ ଯାଇଛନ୍ତି। ଏହାରି ଭିତରେ ଦେଖନ୍ତୁ, ଯଦି ଆମେ କହିବା, ତାଙ୍କରି ବାପା ଯେତେବେଳେ ରହିଥିଲେ ସୌମ୍ୟର, ଏଇ ଯେଉଁ ରିଓପେନ୍ ହେବାର କାରଣ ହେଲା ତାଙ୍କ ବାପା ଯିଏ ରହିଥିଲେ ସିଏ ପୁଣି ଥରେ କୋର୍ଟକୁ ଯାଇଥିଲେ। କୋର୍ଟକୁ ଯିବା ପରେ ଏଇ ଯେଉଁ ଆତ୍ମହତ୍ୟାଟା ହତ୍ୟା ମାମଲାରେ ବିଚାରଣା କରିବା ପାଇଁ କୁହାଯାଇଥିଲା। ଏହାର ଭିତରେ ଦେଖନ୍ତୁ, ବର୍ତ୍ତମାନ ତ ଯାହାକି ଏଇ ଯେଉଁ ବର୍ତ୍ତମାନ ତିନି ଜଣଙ୍କର, ଯିଏ ଡିଏଫ୍ଓ ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି ଆଉ ଯେଉଁ ରୋଷେୟା ରହିଛନ୍ତି, ଏଇ ତିନି ଜଣଙ୍କୁ କୋର୍ଟ ବାରମ୍ବାର ଡକାଯାଇଥିଲା, କିନ୍ତୁ କୋର୍ଟରେ ହାଜିର ହୋଇନଥିଲେ, ଯାହାଫଳରେ କି ଏଇମାନଙ୍କର ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ କରାଯାଇଥିଲା। ବର୍ତ୍ତମାନ ହାଇକୋର୍ଟ ମଧ୍ୟ ଏହି ତାଙ୍କର ଯେଉଁ ବେଲ୍କୁ ରିଜେକ୍ଟ କରି ତଳ କୋର୍ଟକୁ ଯାଇଛି। ଯାହାକି ଯଦି ଏମାନେ ଦେଖନ୍ତୁ, ଯେଉଁଭଳି ଭାବେ ତିନି ତିନି ଥର କୋର୍ଟର ଯେଉଁ ନୋଟିସକୁ ଏଭଏଡ୍ କରିଛନ୍ତି, କୋର୍ଟର ନୋଟିସରେ ଦ୍ୱାରା ହାଜିର ହୋଇନାହାନ୍ତି, ଏହାପରେ ଏଇ ଯେଉଁ ବର୍ତ୍ତମାନ ଯଦି ଆମେ କହିବା, ଏମାନେ ଗିରଫ ହେବାର ମଧ୍ୟ ଚାନ୍ସେସ୍ ମଧ୍ୟ ରହିଛି। ଅନ୍ୟପଟେ ଯଦି ଦେଖନ୍ତୁ, ଏଇ ଯେଉଁ ଘଟଣାକୁ ଦୀର୍ଘ 4 ବର୍ଷ ବିତିଗଲାଣି, ସେହି ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ରହିଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ଯେଉଁ ଆତ୍ମହତ୍ୟାକୁ ହତ୍ୟା ଇଏରେ ଯେଉଁ ପୁଣି ଥରେ ଟ୍ରାଏଲ୍ ଚାଲିବ, ତ ବିଚାରଣା ହେବ, ତାହାକୁ ନେଇ ମଧ୍ୟ ଏଇମାନଙ୍କର ଉପରେ ପୁଣି ଥରେ ଯେଉଁ ସନ୍ଦେହ ରହିଥିଲା, ସେତେବେଳେ ଯେଉଁ ଅଭିଯୋଗ ହେଇଥିଲା, ଏଇମାନଙ୍କ ଉପରେ
ପୁଣି ସନ୍ଦେହ ଦୃଢ଼ୀଭୂତ ହେଇପାରେ, ଯେଉଁଥିପାଇଁ କୁହାଯାଉଛି ଯେ ଯେତେବେଳେ ହାଇକୋର୍ଟ ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେଉଛନ୍ତି ବା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ହୁଏତ ଏମାନ ଏଇ ଦୁଇ ଜଣଙ୍କ ଗିରଫଦାରୀର ଆଶଙ୍କା ବି ୟାରି ଭିତରେ ବଢ଼ିଯାଉଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏମାନଙ୍କୁ ବାରମ୍ବାର ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ଯେତେବେଳେ ବାରମ୍ବାର ନୋଟିସ୍ କରିଥିଲେ, କୋର୍ଟରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ଏଇମାନେ ତିନି ତିନି ଥର ନୋଟିସ୍ ପରେ ମଧ୍ୟ କୋର୍ଟରେ ହାଜର ହୋଇନଥିଲେ, ଯାହାଫଳରେ କି ଏନ୍ବିଡବ୍ଲ୍ୟୁ ହେଇଥିଲା। ସେଇ ଏନ୍ବିଡବ୍ଲ୍ୟୁକୁ ମଧ୍ୟ ଯାହାକି ସେମାନେ ହସ୍ତକ୍ଷେପ କରିନଥିଲେ, ତାକୁ ବେଖାତିର ଭାବେ ରହିଥିଲେ ଆଉ ଯାହାକି ହାଇକୋର୍ଟକୁ ଯାଇଥିଲେ। ଏହାର ଭିତରେ ଯଦି ଆମେ କହିବା, ଦେଖନ୍ତୁ, ଯାହାକି କୋର୍ଟର ନିୟମ ରହିଛି, ଯେଉଁ ଏନ୍ବିଡବ୍ଲ୍ୟୁ ପରେ ଯଦି ଏମାନେ ଯଦି ଆସୁନାହାନ୍ତି, ନିହାତି ଭାବେ ଏଇ ଯେଉଁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି, ଡିଏଫ୍ଓ ଯିଏ ରହିଛନ୍ତି, ତା ସହିତ ତାଙ୍କର ଯେଉଁ ରୋଷେୟା ରହିଛନ୍ତି, ଏଇ ତିନି ଜଣଙ୍କର ମଧ୍ୟ ଗିରଫ ମଧ୍ୟ ହୋଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସେହି ସମୟରେ ଯେତେବେଳେ ଅଭିଯୋଗ ହେଇଥିଲା, ହତ୍ୟା କରାଯାଇଛି ଅଭିଯୋଗ ହୋଇଥିଲା, କିନ୍ତୁ ସେହି ସମୟରେ କ୍ରାଇମବ୍ରାଞ୍ଚ ଅନ୍ୟପଟେ ତଦନ୍ତ ଜାରି ରହିଥିଲା। କ୍ରାଇମବ୍ରାଞ୍ଚ ସିଧାସଳଖ ସେଥିରେ ଲେଖିଥିଲେ ଆତ୍ମହତ୍ୟା କରିଛନ୍ତି ଆଉ ଚାପଗ୍ରସ୍ତ ଭାବେ ଆତ୍ମହତ୍ୟା କରିଛନ୍ତି। ଏହି କାରଣ ଏହି ଯେଉଁ ଚାର୍ଜସିଟ୍କୁ ନେଇ ତଦନ୍ତ ମଧ୍ୟ ଚାଲିଥିଲା ଆଉ ଟ୍ରାଏଲ୍ ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏକ ଭିନ୍ନ ମୋଡ଼ ନେଉଛି। ଏବେ ଯେଉଁ ଆତ୍ମହତ୍ୟା ଯେଉଁ ରହିଥିଲା, ତାହାକୁ ହତ୍ୟା ମାମଲାରେ ପୁଣି ଥରେ ବିଚାରଣ ହେବ। ଆଉ ପୁଣି ଥରେ ଯଦି ଆମେ କହିବା, ପୁଣି ଥରେ ଆସିପାରନ୍ତି, ପୁଣି ଥରେ ଏ ଯେଉଁ ରୋଷେୟା ରହିଛନ୍ତି, ଡିଏଫ୍ଓ ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି, ଏଇ ତିନି ଜଣ ମଧ୍ୟ ପୁଣି ଥରେ କୋର୍ଟକୁ ଆସିପାରନ୍ତି। କୋର୍ଟରେ ଆଉ ଥରେ ପୁଣି ଥରେ ଟ୍ରାଏଲ୍ ମଧ୍ୟ ଆରମ୍ଭ ହେବ,
ଆରମ୍ଭ ହେଇପାରେ। ନିହାତି ଭାବରେ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସୌମ୍ୟରଞ୍ଜନ, ଏ ଘଟଣା ବେଶ ଚର୍ଚ୍ଚିତ ଥିଲା, ଆପଣ ମଧ୍ୟ ଲଗାତାର ଏ ଘଟଣାକୁ ନେଇ ଖବର ପରିବେଷଣ କରିଥିଲେ, କିନ୍ତୁ ଏବେ କୁହାଯାଉଛି ଯେ ନିମ୍ନ ଅଦାଲତ ମେରିଟ ଆଧାରରେ ବିଚାର କରନ୍ତୁ, ହାଇକୋର୍ଟ ଏକଥା କହୁଛନ୍ତି।
ନ୍ୟାୟାଳୟ ସ୍ତରରୁ ଡିଏଫଓ ସଂଗ୍ରାମ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭକୁ ବର୍ତ୍ତମାନ ସମୟରେ ଝଟକା ଲାଗିସାରିଛି, ଅର୍ଥାତ୍ ସେମାନଙ୍କର ଗିରଫଦାରୀ ଆଶଙ୍କା ବର୍ତ୍ତମାନ ବଢିଯାଇଛି। ହାଇକୋର୍ଟ ଯେତେବେଳେ ଉଭୟଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି, ଏକଥା ସ୍ପଷ୍ଟ ଯେ ବର୍ତ୍ତମାନ ସମୟରେ ସେମାନେ ତଦନ୍ତକୁ ଫେସ୍ କରିବେ ଏବଂ ଉଭୟ ଡିଏଫଓ ଏବଂ ରୋଷିଆଙ୍କ ପାଖରେ ଆଉ କୌଣସି ବାଟ ନାହିଁ, କେବଳ ଉପରିସ୍ଥ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟ ଚାହିଁଲେ ସେ ଯାଇପାରିବେ। ଏଠି ଘଟଣାର ମୂଳ ବିଷୟ ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଏହି ବହୁଚର୍ଚ୍ଚିତ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ ଭାର ନେଇଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରିଥିଲା, ସେତେବେଳେ ଡିଏଫଓ ସଂଗ୍ରାମ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭକୁ ବାଦ ଦେଇଥିଲା କି ଏମାନଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ, କେବଳ ବିଦ୍ୟା ଭାରତୀଙ୍କ ନାଁରେ ହିଁ ମାମଲା ଚାଲିବ। ହେଲେ ପରବର୍ତ୍ତୀ ସମୟରେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ତାଙ୍କ ପିତା ଗୋଟେ ପ୍ରୋଟେକ୍ଟ ପିଟିସନ ଦାଖଲ କରିଥିଲେ ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ ଏବଂ ଏ ପ୍ରୋଟେକ୍ଟ ପିଟିସନରେ ସେ ଦର୍ଶାଇଥିଲେ କି ପ୍ରକୃତରେ ଡିଏଫଓ ସଂଗ୍ରାମ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କ ନାଁରେ ଏ ଘଟଣା ସହିତ ସମ୍ପୃକ୍ତ ଥିବାର କଣ କଣ ତଥ୍ୟ ପ୍ରମାଣ ଅଛି। ନିମ୍ନ ଅଦାଲତ ମଧ୍ୟ ଏହାକୁ ବିଚାରକୁ ନେଇଥିଲେ ଏବଂ ଗୋଟେ କଗ୍ନିଜେନ୍ସ ଜାରି କରିଥିଲେ। କଗ୍ନିଜେନ୍ସ ଅର୍ଥ ଏହାକୁ ଦୃଷ୍ଟିରେ ନିଆଯାଉ କି ଡିଏଫଓ ଏବଂ ରୋଷିଆଙ୍କ ବିରୁଦ୍ଧରେ ମଧ୍ୟ ପ୍ରମାଣ ଅଛି, ତେଣୁ ତଦନ୍ତକାରୀ ଅଧିକାରୀ ଦୃଷ୍ଟି ଦିଅନ୍ତୁ। ତେବେ ପରବର୍ତ୍ତୀ ସମୟରେ କଗ୍ନିଜେନ୍ସକୁ ଚ୍ୟାଲେଞ୍ଜ କରି, ଅର୍ଥାତ୍ ନିମ୍ନ ଅଦାଲତର କଗ୍ନିଜେନ୍ସକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଉଭୟ ଡିଏଫଓ ଏବଂ ରୋଷେୟା। ଏ କଗ୍ନିଜେନ୍ସକୁ ମଧ୍ୟ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ ଏବଂ କଗ୍ନିଜେନ୍ସକୁ ଅଗ୍ରାହ୍ୟ କରିବା ପରେ ଉଭୟ ଡିଏଫଓ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର ଗିରଫଦାରୀ ଆଶଙ୍କା ବଢିଥିଲା। ତେଣୁ ସେମାନେ ହାଇକୋର୍ଟଙ୍କ ପାଖରେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ଆଗୁଆ ଜାମିନ ଆବେଦନ କରିବା ପରେ ହାଇକୋର୍ଟ ଯେତେବେଳେ ଆଗୁଆ ଜାମିନ ଆବେଦନ ବିଚାର କଲେ, ତାଙ୍କୁ ପ୍ରଥମେ ଅନ୍ତରୀଣ ସୁରକ୍ଷା ଦିଆଯାଇଥିଲା। ହେଲେ ବର୍ତ୍ତମାନ ସମୟରେ ଏଇ ଆଗୁଆ ଜାମିନ ଆବେଦନର ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହୋଇଛି ଏବଂ ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହେବା ପରେ ହାଇକୋର୍ଟ କହିଛନ୍ତି କି ସେମାନଙ୍କୁ ଆଗୁଆ ଜାମିନ ଦିଆଯିବ ନାହିଁ, ଯେହେତୁ ନିମ୍ନ ଅଦାଲତରେ କଗ୍ନିଜେନ୍ସ ଜାରି ହୋଇଛି ଏବଂ ନିମ୍ନ ଅଦାଲତରେ ତାଙ୍କର ମାମଲା ଚାଲିଛି, ତେଣୁ ସେମାନେ ନିମ୍ନ ଅଦାଲତରେ ଆବେଦନ କରି ଜାମିନ ପାଇଁ ଯାଇପାରିବେ। ତେଣୁ ଯେହେତୁ ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ସମୟରେ ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ସମ୍ପୂର୍ଣ୍ଣ ରୂପେ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ କଗ୍ନିଜେନ୍ସକୁ ମଧ୍ୟ ଯୋଉ ଚ୍ୟାଲେଞ୍ଜ କରିଥିଲେ ତାକୁ ମଧ୍ୟ ଅଗ୍ରାହ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଉଭୟଙ୍କର ଆମେ କହିପାରିବା କି ଗିରଫଦାରୀ ଆଶଙ୍କା ବଢିଗଲା। ଏବେ ଆଉ ଗୋଟେ ଦିଗକୁ ଆମେ ଯିବା କି ଯେହେତୁ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସମୟରେ ତଦନ୍ତ କରିବା ସମୟରେ ବିଦ୍ୟା ଭାରତୀଙ୍କ ବିରୁଦ୍ଧରେ ପ୍ରମାଣ ଥିବା ଦର୍ଶାଇ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ପ୍ରମାଣ ନଥିବା ଦର୍ଶାଇଥିଲେ, ତେଣୁ ନିମ୍ନ ଅଦାଲତ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, କଗ୍ନିଜେନ୍ସ କରିଛନ୍ତି, ସେଇ ଆଧାରରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଏମାନଙ୍କ ବିରୁଦ୍ଧରେ ତଦନ୍ତ କରିବ କି? ଏମାନଙ୍କ ବିରୁଦ୍ଧରେ ମୃତକଙ୍କ ପିତା ଯୋଉ ପ୍ରୋଟେଷ୍ଟ ପିଟିସନ ଦାୟର କରିଛନ୍ତି, ଯୋଉ ଯୋଉ ତଥ୍ୟ ପ୍ରମାଣ ୟାଙ୍କ ବିରୁଦ୍ଧରେ ଅଛି ବୋଲି ମୃତକଙ୍କ ପିତା କହୁଛନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ ନଜରକୁ ଆଣିବ କି? ତେଣୁ ଗୋଟିଏ ପଟେ ତଦନ୍ତକାରୀ ସଂସ୍ଥାର ଆଭିମୁଖ୍ୟ କଣ ରହିବ ତାକୁ ନଜର ଦିଆଯିବ, ଅନ୍ୟପଟେ ନ୍ୟାୟାଳୟ ସ୍ତରରେ ଯେହେତୁ ରୋଷେୟା ଏବଂ ଡିଏଫଓ ଝଟକା ଖାଇସାରିଲେଣି, ଅର୍ଥାତ୍ ଆଗୁଆ ଜାମିନ ଆବେଦନ ଖାରଜ ହୋଇସାରିଛି, ତେଣୁ ତାଙ୍କର ବର୍ତ୍ତମାନ ଗିରଫଦାରୀ ଆଶଙ୍କା ବଢିଗଲା। ତେଣୁ ଯୋଉମାନେ ବର୍ତ୍ତମାନ
ଏବେ ଅପେକ୍ଷା ରହିବ ଯେ ପରବର୍ତ୍ତୀ ସମୟରେ ଘଟଣା କଣ ମୋଡ଼ ନେଉଛି। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ସୌମ୍ୟରଞ୍ଜନ ଆପଣମାନଙ୍କର ଆଲୋଚନା ପାଇଁ।